Birthday dear Rishi. କ'ଣ କହିବୁ କହିଲୁ? ପିଛା ଏତେ ବଡ଼ ଅପମାନ ମୋ ପୁଅ ତମକୁ ଦେଲା।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଲାଇଫଷ୍ଟାଇଲ୍ ରଶ୍ମିକୁ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସବୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ମଧ୍ୟ ଥିବେ। ଆଉ ଆଜି ହେଉଛି ମୋ ପୁଅର ଜନ୍ମଦିନ, ଆଉ ତାକୁ ଢେର ସାରା ଶୁଭେଚ୍ଛା ଏବଂ ଆଶୀର୍ବାଦ ମଧ୍ୟ ତାକୁ ଦେବେ। ତ ଚାଲନ୍ତୁ, ଭିଡ଼ିଓକୁ ନିହାତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସ୍ନେହ ସହିତ ଭଲ ପାଇବା ଆଶୀର୍ବାଦ ବି ଦେବେ। ତ ଏବେ ଆମେ ପୁରା ସକାଳୁ ପୁରା ରେଡ଼ି ହେଇକି ବାହାରି ସାରିଲିଣି। ଆଉ ଏଇଥରକ ବାର୍ଥଡେଟା ବହୁତ ଟିକେ ଅଲଗା ପ୍ରକାର କିଛି ସେଲିବ୍ରେସନ୍ କରିବାର କିଛି ପ୍ଲାନିଂ ଅଛି। ତ ଚାଲନ୍ତୁ, ଭିଡ଼ିଓକୁ ନିହାତି କଣ୍ଟିନ୍ୟୁ କରିବେ। ତ ଚାଲନ୍ତୁ ଦେଖିବା ଏବେ ମାହୋଲଟା କେମିତି ଅଛି, ପିଲାମାନେ କେତେ ଏକ୍ସାଇଟମେଣ୍ଟ ଅଛନ୍ତି ତ ବୁଲି ଯିବା ପାଇଁ। ତ ଚାଲନ୍ତୁ ଦେଖ।
Boy, wish you many many happy returns of the day.
Thank you.
ଆଉ ତୋ ବାର୍ଥଡେରେ ବହୁତ ସାରା ୱିଶେସ୍ ଅଛି। ଆଉ ଏବେ ପୁରା ବଡ଼ ହେଇଗଲୁ, ହେଲା, ମନ ଦେଇକି ପାଠ ପଢ଼ିବୁ ଆଉ ଦୁଷ୍ଟାମି କରିବୁନୁ, ଅଧିକ ସମୟ ଶୋଇବୁନୁ, ମାମା କଥା ମାନିବୁ। ସବୁ କଥା ତ କ'ଣ ହୁଁ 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 ହଉଛୁ? କ'ଣ କହିଲୁ ପୁଣି ପଚାରୁଛୁ? ହେଲା, ଆଉ ସ୍ୱରାଜ, ଆଉ ଆଜି ପୁରା ରକ୍ ତ ରକ୍ ପାଇଁ ରେଡ଼ି? କ'ଣ କ'ଣ କ'ଣ? ଆଉ ଗୋଟେ ତମର କୁଆଡ଼େ ଗଲା ଚାମୁଣ୍ଡା? ସେ ପୁଣି ଆସିବେ। ୟାଙ୍କର ରେଡି ସେ କେତେବେଳେ ହେବେ? ତମେ କୁଆଡ଼େ ଗଲ କି? ଏଇ ଲୋକଟି ଆମ ଘରେ ସବୁଠୁ ସବୁଠୁ ଲେଟ୍। ଇଏ କେତେବେଳେ ରେଡି ହେଇପାରିବନି।
ଘର କଥା ସବୁ କଥା ବୁଝିବାକୁ ପଡୁଛି, ଆଉ କଣ କରିବି?
ନା, ଘର କଥା ସବୁ ତମେ ବୁଝୁଛ ନା ମୁଁ ବୁଝୁଛି? ଘର କଥାଟା କିଏ ବୁଝୁଛି?
ବୁଝ, ମୁଁ ପଛ।
ତମେ ଏବେ ଲାଷ୍ଟ, ତମେ କେତେଟାରେ ଉଠିଲ? ତମେ କେତେଟାରେ ଉଠିଲ?
4ଟା, 4:35।
ମୁଁ କେତେଟାରେ ଉଠିଲି?
4ଟା ପୂର୍ବରୁ ଉଠିଛ।
ହଁ, ସେଇଆ। ଏଇଠି ତାଙ୍କ ଆଡ଼କୁ ସ୍କୁଟିଟା ଆଗରେ, ଏଇଠି ଅଟୋ। ଏବେ ଆମେ ପଳେଇବା। ଦେଖ ଏଇଠି କୁଆଡ଼େ ଗଲେ। ଏଇ ଶଳା ଛାଡୁନାହାନ୍ତି ଆମକୁ।
ଆଣ୍ଟି, ତ ଏଇଟା କେମିତି ହେଇଛି?
ଭୋକ ବେଳେ ସବୁ ଭଲ, ଭୋକ ବେଳେ ସବୁ ଭଲ।
ହଁ, ଆଉ ରେଡି ଆଉ।
ଭୋକ ବେଳେ ଯାହା ଦେଲେ ବି ସବୁ ଭଲ। ଏମିତିକି ଲୁଣି ପାଣି ଦେଇଦେଲେ ସମୁଦ୍ର ପାଣି ବି ଭଲ।
ଗାଧୋଇ ସମୁଦ୍ର ଖାଇସାରିଲା ପରେ ଆଉ।
ଠିକ ଅଛି।
ରୋଷେଇ ସରିଲା ପରେ ଆଉ।
ରୋଷେଇ, ଓ ମୁଁ ଏଠି ସେ କହୁଛନ୍ତି କି ରୋଷେଇ କରିସାରିଲେ, ରୋଷେଇ ଆସିଲେ କରିବା, ରୋଷେଇ ଆସିଲେ କରିବା।
ରୋଷେଇ ସାରିକି ଯିବା, ଗାଧେଇକି ଆସିକି ଖାଇବା।
ହଁ।
ଆଣ୍ଟି, ରିଭ୍ୟୁ କେତେ ଦବ? କେତେ ଦବ?
ଆଣ୍ଟି ବର୍ତ୍ତମାନ ମେଡିକାଲରେ।
10ରୁ କେତେ?
ମୁଁ 10ରୁ 5।
ଏତେ ଭଲ ଟେଷ୍ଟ ନାହିଁ, 5 ମାର୍କ କଟିଲା କଣ ପାଇଁ?
ଟେଷ୍ଟ ନାହିଁ।
ଟେଷ୍ଟ ନାହିଁ। ଆଚ୍ଛା, ଏଇଠି ଆମର ସବୁ ଆଈ ମାନେ ଖାଉଛନ୍ତି। ଏଇଠି ଆମ ସବୁ ଆଈ ମାନେ ଖାଉଛନ୍ତି।
ସମସ୍ତେ ଖାଉଛନ୍ତି। ମୋ ପୁଅ ମମି, ମୋ ପୁଅ ଯେତେବେଳେ ଜନ୍ମ ହେଲା, ମତେ ଯୋଉ ଖାଇବାକୁ ଦେଲେ ବାଇରେ, ମୁଁ କହିଲି ମୁଁ ଖାଇବିନି। ସେଟା ମୁଁ ଭାରି କାନ୍ଦିଲି। ମୋ ମମି କହିଲା, ଖାଇଦିଅ, ଯାହା ହଉଛି ହଉ ନା ନାଇଁ।
Aunty, aunty, aunty.
ତ ଆମକୁ ଭୁବନେଶ୍ୱର ନେଇଯିବ। କଣ କହୁଛ? ରହିଯାଆନ୍ତେନି, ବଢିଆ ମଜା ହୁଅନ୍ତା। ହଁ, ତମ ରୁମକୁ ପଳେଇବ। ଖାଇସାରିଲେ ତମେ ତିନି ଜଣ ଯାକ ଏଠି ରହିବନି। ଦହିବରା ଭଲ ହେଇଛି କିରେ କୁହ। ହୁଁ, ଆଣିଛି, ଆଣିଛି, ତଳେ ଥୁଆ ହେଇଛି। ସମସ୍ତେ ଏଠି ବସିଛନ୍ତି। ମମି ଆସ, ପିସା ଆସ, ରୋଷେଇ କରିବ ପରା। ତୁ କର କି କଥା? ଚାଲ ପିସା ଚାଲ।
ଟ୍ରେନରେ ବସିକି ଆଇଲୁ, ଆମେ ତ ବସିକି ଆସିଲୁ ଟ୍ରେନରେ, କିନ୍ତୁ ବସିକି ଆଣିଲୁ।
କି କଥା କହୁଛୁ? ଆଉ କେ ନାଇଁ ନାଇଁ, ଚାଲ।
ତମ ଘରେ ଯୋଉ ଆସିଥାନ୍ତେ ଆଉ କଣ ସେ?
ଓହୋ, ଇଏ ତାଙ୍କ ପଟେ। ଆଜିକାଲି ଜ୍ୱାଇଁ ମାନେ କଣ? 10 ଟଙ୍କା ଦିଅ। ହଁ, କୁଆଡ଼େ ଘର ତମର? 10 ଟଙ୍କା ଦିଅ। ଖା ଯା।
ଦେଖନ୍ତୁ, ଆମେ ପୁରୀ ଆସିଥିଲୁ। ଏଇଟା ଆମର ଟିକି ଘରଟା, ଆପଣମାନେ ଦେଖିନଥିବେ।
ପ୍ରଥମ ଥର ଆମେ ଏମିତିଆ ଡିସିସନ ନେଇଛୁ। ଦେଖାଯାଉ କେତେ ଦୂର ସକ୍ସେସ୍ ହଉଛୁ।
ଦେଖନ୍ତୁ, ଗୋଟେ ରୁମରେ 11 ଜଣ।
ଗୋଟେ ରୁମରେ 11 ଜଣ ଆମେ ରହିଛୁ।
ଭାତ ଚିକେନ ରୋଷେଇ ହବାଟା।
ମାନେ ଏଇଟା ପୁରୁଣା ଦିନକୁ ଫେରିଲେ, ଗୋଟେ ରୁମରେ ସେତେବେଳେ ଯୋଉ ରହୁଥିଲେ 11 ଜଣ ଯେମିତି, ସେମିତି।
ଅଜା, ଆଈ, ମାମୁଁ, ମାଉସୀ।
ଅଜା, ଆଈ, ମାମୁଁ, ମାଉସୀ, ପିଇସି ସମସ୍ତେ ଗୋଟେ ରୁମରେ ନୁହଁ। ହଁ, କୁଆଡ଼େ ଲାଗିଛି ପରା, ଆମେ ଯାଇଲି ଗୋଟେ ରୁମରେ। ହଁ, ମାଉସୀକୁ ଫୋନ କରିବା। ମାଉସୀର ଇଚ୍ଛା ଥିଲା ସେ ଗୋଟେ ରୁମରେ ସମସ୍ତେ ହୋ। ଶାନ୍ତନୁ ଭାଇ, କଣ ଗୋଟେ କହିବ? କେତେ ବର୍ଷ ତଳରେ, ମାନେ ଆଗରୁ କେମିତି ଜମାନାରେ ସବୁ ରହୁନଥିଲେ ଗୋଟେ ରୁମରେ ସମସ୍ତେ? ଆଁ? କଣ କହୁଛୁ?
ଏଇ ହୋଟେଲକୁ ଆଉ ଯିବନି, ଏଇ ଆଡେ ଆସିବନି।
ଏ ମିଳିଲେ ସିନା, ମିଳିଲେ ସିନା, ନ ମିଳିଲେ କଣ କରିବା? ମିଳିଲେ ସିନା। ଗୋଟେ ରୁମରେ ସବୁ ବସ। ମାଇଁ ଆସରି, ଗଡ଼ି ପଡିବ ଯଦି।
ଦେଖନ୍ତୁ, ଆମ ଅପା ଦଉଛନ୍ତି ଚାଖିବା ପାଇଁ।
ନାଇଁ, ପାଣି ଦେବା ନା, ଯଦି ସିଝିବନି କଣ?
ଦେଖିଦେ, ଦେଖିଦେ, ଦେଖିଦେ ଆଗ।
ହେ, କାହାକୁ ଖୋଜୁଛ? ଆରେ ଏଇ କୁଆଡେ କି ଅବତାର? କଣ ଭଲ ଗେଟଅପରେ ଥିଲା ଇଏ? କଣ ଟ୍ରେନରେ ପଇସା ମାଗିଲା ଭଳିଆ ମତେ ଲାଗୁଛି। ହଁ। ଏଇଟା ଆମ ଘର, ଏଇଟା ପୁରୀ ନୁହଁ, ଏଇଟା ଆମ ଘର।
ରହ, ଚଷମାଟା ଖୋଲିଦିଏ।
ଦେଖ, ଆମ ଘର ଏଇଟା ସାଲାଡ ଥୁଆ ହେଇଛି, ଦେଖ ଭାତ।
ଏଇଟା ଦେଖନ୍ତୁ, ସାଲାଡ ଥୁଆ ହେଇଛି, ଆପଣମାନେ ଦେଖିନଥିବେ।
ହଁ, ଭିଡିଓଟା ଟିକେ ପୂର୍ବରୁ ପଜ କରି ଜଣେ କାଟିକି ଯାଇଛ, ତମେ ଜାଣିନ ବୋଧେ। କଣ କହିବୁ କହିଲୁ?
ତାଙ୍କୁ ଅଛି, ଭିଡ଼ିଲେ ଭିଡ଼ିବେ।
ପିଛେ ଏତେ ବଡ ଅପମାନ ମୋ ପୁଅ ତମକୁ ଦେଲା, ତମେ କିଛି କହିବନି?
ଅଜାର ନାତିର ଅପମାନ, ଅଜାର କଣ?
ତୁ ଡାଇଲଗ ଆଉ ନାଇଁ କଣ?
ନାତିର ଅପମାନ, ଅଜାର
ଫୁଲ ଚନ୍ଦନ, ହଁ।
ଆର ଲଙ୍କାଟା ଯୋଉ ଥିଲା ଆମର।
ଯିବେ, ଯିବା।
ଲାଜେ ହସୁଥିଲୁ, ଲାଜେ ହସୁଥିଲୁ, ସାଙ୍ଗସାଥି ପହେଲା ପହେଲା ମିଶୁଥିଲୁ, ଲାଜେ ହସୁଥିଲୁ, ଲାଜେ ହସୁଥିଲୁ, ସାଙ୍ଗସାଥି ମେଳେ ଚେହେରା ଦେଲୁ, କଣ ହସି ଦେଉଥିଲୁ, ତାହେଲେ ହୋରି ପେଟଲେ ନେଇ ପୁରା ଏଦିନ ରମାଇଲୋ।
ଏ ବସ ବସ, ଫଟୋଟା ଉଠେଇଦେବା। ଠିଆ ହୁଅ, ଠିଆ ହୁଅ, ଦେଖି, ଠିଆ ହୁଅ, ଦେଖି ଗୋଟେ ଫଟୋ। ଏଟା ଲାଷ୍ଟଟା ତ ସେଥିପାଇଁ।
ଚୋପା ଭାଇ।
ଆଣ୍ଟି, ମୋମୋ ଖାଇବ?
ତୋତେ ଲାଜ ଲାଗୁନି?
ୱା, ମୋମୋରେ ଖାଇବ?
ଖାଇବିନି।
ପାଖରେ।
ନା, ଏଠି ଗୁପଚୁପ ଖାଉଛି। ସାଇଲୁ ଭାଇନା, ଚା କାର୍ଯ୍ୟକ୍ରମ। ଚାय ଚାय ଚାय। ଏକ ଦୁଇ ଜଳ ହସ୍ତି ମୋ ଉପରେ।
ଆଜ୍ଞା, ଯିବା ତ।
ଏ ସମୁଦ୍ର ପହଁରିଲା ଭଳିଆ ଲାଗୁଥିବ। ଏଇ ଯୋଉ କହିଲା।